ଏଠି ମେସିନ କରୁଛି ଲୋକଙ୍କ କାମ। ଲୋକ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଆମ୍ଭେ କହିବା କଥା କି, ମାଲକାନଗିରି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହିପରି ଜିଲ୍ଲା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ଥାଏ ଆଉ ଅନେକ କିଛି କାମ ଆସେ ଏହି ଜିଲ୍ଲାକୁ, ଏଠାକାର ଏହି ଆଦିବାସୀ ଅଧ୍ୟୁଷିତ ଅଧିବାସୀମାନଙ୍କୁ କାମ ଦେବା ପାଇଁ। ମାତ୍ର ବାଟବାରଣା ହୋଇ ସରକାରୀ ବାବୁଙ୍କ ପକେଟ୍ ଗରମ ହୁଏ ଏହି ଲୋକମାନଙ୍କ ଟଙ୍କାରେ, ଆଉ ହନ୍ତସନ୍ତ ହୁଅନ୍ତି ଏଠାକାର ନିରୀହ ଆଦିବାସୀ ଓ ଦିନମଜୁରିଆ ଲୋକମାନେ। ଏହିପରି ଏକ ଘୋଟାଲା ନଜରକୁ ଆସିଛି ମାଲକାନଗିରି ଜିଲ୍ଲା କରିକଣ୍ଡା ବ୍ଲକରେ। କରିକଣ୍ଡା ବ୍ଲକର ଚିତାପରି 3 ପଞ୍ଚାୟତରେ MGNREGS ସ୍କିମ୍ରେ ଏକ ରାସ୍ତା 9 ଲକ୍ଷ ଟଙ୍କାରେ ମଞ୍ଜୁର ହୋଇଥିଲା, ଯାହାକି ପୁରୁଣା ବାଲିମେଳା ଠାରୁ ସୀତାଗନ୍ଧି ମୁରୁଗ ପର୍ଯ୍ୟନ୍ତ ରାସ୍ତା କାମ ହେବାକୁ ଅଛି। ଏହି ରାସ୍ତା କାମ ଦ୍ୱାରା ସ୍ଥାନୀୟ ଲୋକମାନେ ଉପକୃତ ହେବା ସହିତ ଏଠାକାର ଗ୍ରାମବାସୀ ଏହି କାର୍ଯ୍ୟରେ ରୋଜଗାର ପାଇପାରିବେ। ମାତ୍ର ସରକାରୀ ଯନ୍ତ୍ରୀ, GRS, ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କୁ ଦିନବେଳା ତାରା ଦେଖାନ୍ତି। ଲୋକଙ୍କୁ କାମରେ ନିୟୋଜିତ ନ କରି ମେସିନ୍ ସାହାଯ୍ୟରେ କାମ କରନ୍ତି, ଆଉ ଲୋକମାନେ କାମ ନ ପାଇ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ଅନ୍ୟପଟେ ଦେଖିବା ପାଇଁ ଗଲେ ରାସ୍ତା କାମରେ ବ୍ୟବହାର ହେଉଥିବା ମାଟି ସରକାରୀ ଜମିରୁ ବିନା ଟିକସରେ ଶହ ଶହ ଗାଡ଼ିରେ ବୁହା ହେଉଛି। ରାଜସ୍ୱ ବିଭାଗ ସବୁ ଜାଣି ନ ଜାଣିଲା ପରି ଶାନ୍ତିରେ ଶୋଇଛି। ବାଲିମେଳା ଓ କରିକଣ୍ଡା ମୁଖ୍ୟ ରାସ୍ତା କଡ଼ରୁ ପାଖାପାଖି 100 ମିଟର ଦୂରରେ ଚାଲିଛି ବେଆଇନ ମାଟି ଚାଲାଣ। ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ଏହି ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଥିବା ବେଳେ କାହାରି ନଜରରେ ଆସୁନାହିଁ କେମିତି? ନା ସବୁ ଦେଖି ଅଣଦେଖା କରୁଛନ୍ତି ଏହି ସରକାରୀ ବାବୁମାନେ? ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।